ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ସ୍ନିଗ୍ଧା ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଜିର ଗଳ୍ପର ଶୀର୍ଷକ ବାଲିଯାତ୍ରା। ଆସିଲା ଦିନରୁ ଘରେ ସବୁଦିନ ଝଗଡ଼ା। ସକାଳୁ ସକାଳୁ ସନିଆ କାମକୁ ଯିବ ନା ଶାଶୁ ବୋହୂଙ୍କ ଝଗଡ଼ା ମେଣ୍ଟେଇବ? ବୁଢ଼ା ଗଲା ଦିନଠୁ ପୁଅ ବୋହୂଙ୍କ ପାଖରେ କମଳି। ବୁଢ଼ା ଥିଲାବେଳେ ଗାଁରେ ଯେମିତି ସେମିତି ଚଳିଯାଉଥିଲେ, ହେଲେ ବୟସଟା ଦାଉସା ଥିଲା। ଅଧେ ଦିନ କମଳିର ଦେହ ଖରାପ ହେଲା। ପୁଅ ପାଖକୁ ନେଇ ଆସିଲା ବୁଢ଼ୀ ମାଆକୁ। ସେଇଦିନଠୁ ଘରେ ଅଶାନ୍ତି। ସନିଆ କାମରୁ ଫେରିଲେ ସ୍ତ୍ରୀର ଫେରାଦ, ତମ ବୋଉ ଏଇଆ କଲେ, ତମ ବୋଉ ସେଇଆ କଲେ। ଆରେ ଇଏ କି କଥା, ତମ ବୋଉ ମାନେ ସେ କ'ଣ ଖାଲି ମୋ ବୋଉ, ତମର କିଛି ନୁହେଁ? ସ୍ତ୍ରୀଟି ରାଗ ଗରଗର ହେଇ କହେ, ରଖ ହୋ ତମର ସେ ମା ସୁଆଗ, ମୁଁ ଆଉ ପାରିବିନି। ତମେ ତମ ବୋଉଙ୍କୁ ନେଇ ରୁହ, ନହେଲେ ମୋତେ ନେଇ ମୋ ବାପ ଘରେ ଛାଡ଼ିଦେଇ ଆସ। କମଳି ସବୁ ଶୁଣେ, ଦେଖେ, ରହେ। ମୁଁ କାହିଁକି ଏତେ ଅଲୋଡ଼ା, ମୁଁ କାହିଁକି ଏତେ ଅଖୋଜା? ଏଇଟା ମୋ ଭୁଲ ନା ମୋ ବୟସର ଭୁଲ? ଏ ଆଖି ଲୁହ ସେ ଆଖିରେ ପୋଛି ରହେ। ସେଦିନ କାମରୁ ଫେରି ଘରେ ନ ପଶୁଣୁ ସ୍ତ୍ରୀର ପାଟି, କାର୍ତ୍ତିକ ହବିଷ କରିବାକୁ ଯଦି ଏତେ ଇଚ୍ଛା ଚାଲିଯାଅ ପୁରୀ, ସିଆଡ଼େ ରହିବ, ମୁଁ ଏତେ ସାଜ ଯୋଗାଡ଼ି ଦେଇପାରିବିନି। ଏସବୁ ଶୁଣି ସନିଆର ମୁଣ୍ଡ ଭିତରଟା ଗରମ ହେଇଯାଏ। ନୀତିଦିନିଆ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ସନିଆ ବାଟ ଖୋଜେ। ବୋଉର ନିରୀହ ମୁହଁକୁ ଦେଖି କାନ୍ଦେ। ତା ଆତ୍ମା ତାକୁ ଧିକ୍କାର କରେ। ଅସହ୍ୟ ଗର୍ଭବେଦନାକୁ ସହି ଯିଏ ତତେ ଏ ଦୁନିଆକୁ ଆଣିଲା ତାକୁ ଟିକେ ଖୁସି ଦେଇପାରୁନୁ? ବୋଉ କୋଉଥିରେ ଖୁସି ହବ? ହଁ, ସନିଆ ଭାବୁଥିଲା ବୋଉ ଏ ଘର ଛାଡ଼ି ଯୋଉଠି ରହିଲେ ବି ଖୁସିରେ ରହିବ। ପର ସପ୍ତାହରେ କଟକରେ ବାଲିଯାତ୍ରା। ବାପା ଥିଲାବେଳେ ବୋଉ କେତେ ଥର କହିଛି ଟିକେ ବାଲିଯାତ୍ରା ବୁଲିବାକୁ, ହେଲେ ଯାଇପାରିନି। ଏଇଥର ବୋଉକୁ ନେଇଯିବି। ବାଲିଯାତ୍ରା ପଡ଼ିଆ ଅସମ୍ଭବ ରକମର ଭିଡ଼, ଆଖି ପାଉନି। ଯୁଆଡ଼େ ଚାହିଁଲେ ଖାଲି ମଣିଷ ଆଉ ମଣିଷ। ସେଇ ଭିଡ଼ ଭିତରେ ସନିଆ ତା ବୋଉକୁ ନେଇ ପଶିଲା। କମଳି ଡରୁଥିଲା, ବାପାରେ ଏତେ ଲୋକ, କେମିତି ଯିବା? ପୁଅ କହିଲା, ବାଲିଯାତ୍ରାରେ ଭିଡ଼ ହେବା ସ୍ୱାଭାବିକ। ବୋଉ ତୁ ଆ, ତୁ ମୋ ପଛେ ପଛେ ଚାଲ। ମା ପୁଅ ଚାଲିଲେ, ପୁଅ ଆଗରେ ମା ପଛରେ। ବହୁତ ବାଟ ଚାଲିଲେ। କିଛି ବାଟ ଗଲା ପରେ ପୁଅଟି ପଛକୁ ଫେରି ଚାହିଁଲା। ଭିଡ଼ରେ ବୋଉ ଅନେକ ଦୂରରେ ରହିଗଲାଣି। ଟିକେ ଆଶ୍ୱସ୍ତ ହେଲା। ଆଶ୍ୱସ୍ତ ହେଲା କି ଦୁଃଖିତ ହେଲା ସେ ଜାଣିବାକୁ ଚାହୁଁନଥିଲା। ଯାହା ଭାବିଥିଲା ସେଇଆ କଲା। ଶୀଘ୍ର ଶୀଘ୍ର ଭିଡ଼ରୁ ବାହାରି କେମିତି ଘରକୁ ପଳେଇବ ବୋଲି ଏକମୁହାଁ ହୋଇ ଚାଲୁଥିଲା। ହଠାତ୍ ପଛରୁ ଜଣେ କିଏ କହିଲା, ବାବୁରେ, ମୋ ବାପାଟା ପରା, ମୋ ପାଖରେ ଥା, କୁଆଡ଼େ ଯାନି, ଦେଖୁଛୁ କେମିତି ଭିଡ଼। ଚମକି ପଡ଼ି ପଛକୁ ଚାହିଁଲା ସନିଆ। 5-6 ବର୍ଷର ଛୁଆଟିକୁ ତା ମା ଡାକୁଛି, ମୋ ବାପାଟା ପରା, ଜମା ଅଝଟ ହଅନି, ଆସିଲୁ ଆସିଲୁ, ମୋ କାନିରେ ତୋ ହାତଟା ବାନ୍ଧିଦିଏ। ମୁଁ ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ଯିବୁ, ନହେଲେ ହଜିଯିବୁରେ ଧନ। ସନିଆର ମନେ ପଡ଼ିଗଲା, ଗାଁରେ ମକର ମେଳାରେ ବାପା ତାକୁ କାନ୍ଧରେ ବସେଇ ନିଅନ୍ତି। କାନ୍ଧ କାଟିଲେ ବୋଉ ତା ହାତ ସହିତ ତା ଶାଢ଼ୀ କାନି ବାନ୍ଧିଦିଏ, କାଳେ ମୋ ପୁଅ ଭିଡ଼ ଭିତରେ ବାଟବଣା ହେଇଯିବ। ବାପା ବୋଉ ତାକୁ ଗୋଡ଼େ ଗୋଡ଼େ ଜଗିଥାନ୍ତି, କାଳେ ତାଙ୍କ ପୁଅ ହଜିଯିବ। ସନିଆ ଚମକି ପଡ଼ିଲା। ତା ଅନ୍ତରାତ୍ମା ତାକୁ କହୁଥିଲା, ଯାହାର ଛାଇରେ ତୁ ବଡ଼ ହେଲୁ ତାକୁ ହଜେଇ ଦେଲୁ। ବିକଳରେ ସେ ଚିତ୍କାର କରି ଉଠିଲା। ପଛକୁ ଫେରି ଭିଡ଼ ଭିତରେ ତନ୍ନ ତନ୍ନ କରି ଖୋଜି ବୁଲୁଥିଲା ତା ବୋଉକୁ। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କୋଉଠି ପାଇବ ତାକୁ? ପାଗଳ ପରି ଖୋଜି ବୁଲୁଥିଲା। ବୋଉ ବୋଉ ବୋଲି ଡାକ ଛାଡ଼ୁଥିଲା। କିଏ ତା ଡାକ ଶୁଣିବ? ରାତି ବଢ଼ି ବଢ଼ି ଚାଲିଥାଏ, ଲୋକ ଗହଳି ଆହୁରି ଜମି ଯାଉଥାଏ। ଭିଡ଼ରୁ ବାହାରି ଆସି ନଈବନ୍ଧ କଡ଼ରେ ଥକ୍କା ମାରି ବସି ପଡ଼ିଲା ସନିଆ। ଯୋଉ ରତ୍ନକୁ ସେ ଜାଣି ଜାଣି ହଜେଇ ଦେଲା, କୋଉଠି ତାକୁ ଖୋଜିବ? ବନ୍ଧ ଉପରେ ନାନା ପ୍ରକାର ମନୋହରୀ ଦୋକାନ ଭିଡ଼କୁ ଗାଡ଼ି ମଟରର ପେଁ ପାଁ। ସନିଆର ଡାକ କାହାକୁ ଶୁଭିବ? ହଠାତ୍ ଧୀରେ ଧୀରେ ଶୁଭିଲା, ହେ ମା ମଙ୍ଗଳା, ହେ କାଳିଆ ସାଆନ୍ତ, ମୁଁ ଅଲକ୍ଷଣୀଟା କାଇଁ ମୋ ପୁଅକୁ ଯାତ୍ରା ଦେଖିବି ବୋଲି କହିଲି? ଛୁଆଟା ମୋର କୋଉଠି ବାଟବଣା ହେଇଗଲା, ଆଉ କ'ଣ ସେ ବାଟ ପାଇବ? ମାଲୋ, ଗାଁକୁ ଗଲେ ତତେ ମାର୍ଜନା କରିବି, ନୂଆ ଲୁଗା ଦେବି, ତୁ ମୋ ପୁଅକୁ ଟିକେ ଖୋଜିଦେ।
ଏ ବାଲିଯାତ୍ରା ଭିଡ଼ରେ ମୋ ଛୁଆଟା ହଜିଯାଇଛି ଲୋ ମା। ଚମକି ପଡ଼ିଲା ସନିଆ। ଇଏ ତ ମୋ ବୋଉର ସ୍ୱର। ଦୌଡ଼ିଗଲା ସେପଟକୁ। ହଁ ହଁ, ଏଇ ମୋ ବୋଉ। ବୋଉଲୋ କହି କୁଣ୍ଢେଇ ପକେଇଲା। କମଳି ଖୁସିରେ କାନ୍ଦି ପକେଇଲା। ତା କାନିରେ ସନିଆର ମୁହଁ ପୋଛିଦେଲା। ମୋ ଧନ, ମୋ ସମ୍ପତ୍ତି, କେମିତି ହଜିଲୁ ରେ ବାପା? ତତେ କହୁଛି ଆ ମୋ କାନିରେ ତୋ ହାତଟା ବାନ୍ଧିଦେବି, ମୋ କଥା ଶୁଣିଲୁନି। କହିଲୁ କ'ଣ ନା ମୁଁ ବଡ଼ ପିଲା ହେଇଗଲିଣି, ମୁଁ କ'ଣ ଛୋଟ ଛୁଆ ହେଇଛି? ସନିଆ ନିଜର କୋହକୁ ଚାପି ରଖି କହିଲା, ହଁ ଲୋ ବୋଉ, କିଛି ସମୟ ପାଇଁ ମୁଁ ଦିଗହରା ହେଇଯାଇଥିଲି। ଆଉ ଜୀବନରେ କେବେ ଏମିତି ବାଟବଣା ହେବିନି। ସନିଆ ଆଖିରେ ଅନୁତାପର ଲୁହ। ଆ ବୋଉ, ତୋ କାନିରେ ମୋ ହାତ ବାନ୍ଧିଦେ। ଜୀବନ ଯାତ୍ରାରେ ପ୍ରବଳ ଭିଡ଼, ମୋତେ ଛାଡ଼ି ତୁ କୁଆଡ଼େ ଯିବୁନି, କୁଆଡ଼େ ଯିବୁନି। କାହାଣୀଟି ଏତିକିରେ ସରିଲା। ହେଲେ ବୋଉ ଶବ୍ଦଟିର ବ୍ୟାଖ୍ୟା ସଂସାରରେ କେହି କରିପାରିବେନି। ବୋଉ ଲେଖିଦେଲେ କଲମ ଅଟକିଯାଏ। ଯିଏ ପାଖରେ ଥିଲେ ସବୁ ସ୍ୱପ୍ନ ଦେଖିହୁଏ ସେ ବୋଉ। ପେଟରେ ପେଟେ ଭୋକ ନେଇ ଯିଏ ଗାଁ ଠାକୁରାଣୀ ମୁଣ୍ଡ ବରଗଛ ମୂଳେ ଆମ ଫେରିବା ବାଟକୁ ଅନେଇ ବସିଥାଏ ସେ ବୋଉ। ଯାହାର ଶିରାଳ ହାତରେ ଶାଗ ପଖାଳ ଅମୃତ ପାଲଟେ ସେ ବୋଉ। ଆମ ଉପରେ ଟିକେ ବିପଦ ଆସିଲେ ଯିଏ ଲକ୍ଷେ ନାରାୟଣୀ ସେନାର ବଳ କଷିଦିଏ ସେ ବୋଉ। ପରଳ ଆଖିରେ ଯିଏ ମନର ଭାଷା ପଢ଼ିପାରେ ସେ ଆଉ କେହି ନୁହେଁ, ବୋଉ। ତାରି କୋଳରେ ମୁଣ୍ଡ ରଖିଦେଲେ ସତେ କି ସରଗ ହାଏ, ତା ସ୍ନିଗ୍ଧ ପଣତେ ଏତେ ଶୀତଳତା, ରୌଦ୍ର ହାର ମାନିଯାଏ, ରୌଦ୍ର ହାର ମାନିଯାଏ।